ବର୍ଷାରେ ବେହାଲ କଣ୍ଟାବାଞ୍ଜି। ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ବୁଡ଼ିଲା ରାସ୍ତାଘାଟ, ବିଲବାଡ଼ି। ଅଣ୍ଟେ ପାଣିରେ ଗଲା କୋକେଇ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇଛି ପୁରା ସହର। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର। ବର୍ଷା ପାଣିରେ ବୁଡ଼ି ଯାଇଛି ରାସ୍ତାଘାଟ। କେଉଁଠି ପାଣି ଭିତରେ ଝୁମ୍ପୁଡ଼ି ଘର ବୁଡ଼ିଛି ତ ଆଉ କେଉଁଠି ଅଧା ବୁଡ଼ି ରହିଛି ଟ୍ରକ୍, କାର। ସହରରେ ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନଥିବାରୁ ପରିଣାମ ଭୋଗିଛନ୍ତି ଲୋକ।
ବର୍ଷା ହେଇଛି ଆମର କଣ୍ଟାବାଞ୍ଜି ଏନ୍ଏସି ଅଞ୍ଚଳରେ, ଯାହାର ଫଳରେ କି କଣ୍ଟାବାଞ୍ଜି ୱାର୍ଡ଼ ନମ୍ବର 1ରେ ପ୍ରାୟ 50-60 ପରିବାର ରହୁଛନ୍, ଗରିବ ଶ୍ରେଣୀୟ ଲୋକ ରହୁଛନ୍। ସେଇ ଜାଗାରେ 5 ଫୁଟିଆ ଗୋଟେ ଡ୍ରେନ୍ ଅଛି ଏବଂ ସେ ଡ୍ରେନ୍ ଆପଣ ଯାଇକରି ଦେଖୁନ୍, ପୁରା ବାଲି ମାଟିରେ ପୁରା ପାଟି ହେଇକରି ରାସ୍ତା ସାଙ୍ଗରେ ସମାନ ହେଇକରି ଯାଇଛି।
ଆଜି ଯେନ୍ ବର୍ଷା ହେଇଛେ, ଟିକେ ବର୍ଷା ହେଇଗଲେ ଆମର ବଲାଙ୍ଗୀର ରାସ୍ତା ମେନ୍ ରୋଡ଼ ପେନ୍ 4 ଫୁଟ 5 ଫୁଟ ବସି ଯାଉଛେ। ଆମର ଖେତ ଖୋଲାକେ ଯେ ଆସି ନେବାନ୍, ପ୍ଲସ୍ ଗାଡ଼ି ମଟର ବି ଯେ ଆଶା କରି ନି ହେବାର୍। ସେଥିର୍ଲାଗି ଆମର ବେଶୀ ଅସୁବିଧା ହଉଛେ, ଗାଡ଼ି ମଟର ବି ଫସି ଯାଉଛେ। ଏ ଲୋକ ଯା ଆସ କଲେ ଇଛନ୍ ଖୁବ୍ କ୍ଷତି ହଉଛେ ଆମର। ଏଥିର୍ଲାଗି ସାହାଯ୍ୟ କରତେ ସରକାର କିଛି ବେଲେ ଆମକେ ଭଲ୍ ହେତା।
ଆଉ ଏ ଦୃଶ୍ୟ ଖୁବ୍ ଅଭାବନୀୟ। ଗୋଳି ପାଣିର ସୁଅରେ ମାଲବାହୀ ଖୋଜୁଛନ୍ତି ଶ୍ମଶାନର ରାସ୍ତା। ଅଣ୍ଟେ ଅଣ୍ଟେ ପାଣିରେ କୋକେଇ କାନ୍ଧେଇ ବାହାରିଛନ୍ତି ଶବ ସତ୍କାର ପାଇଁ। ଶ୍ରାବଣରେ ବର୍ଷା ନାହିଁ, ହେଲେ ଅଳ୍ପ ବର୍ଷାରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। କଣ୍ଟାବାଞ୍ଜି ଏନ୍ଏସିର ଧୋବାପଡ଼ା ଅଞ୍ଚଳରେ ଡ୍ରେନ୍ ପୋତି ହୋଇଯାଇଥିବାରୁ ପାଖ ଆଖର ସମସ୍ତ ଅଞ୍ଚଳରେ ପାଣି ପଶିଛି। ଅଭିଯୋଗକୁ ତହସିଲଦାର ମାନିବା ସହ ଖୁବ୍ ଶୀଘ୍ର ଏନେଇ ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
ମିଡଟାଉନ୍ ଛକ ପାଖରେ ଏବଂ କୁର୍ଲି ଛକ ପାଖରେ ଯେଉଁ ଡ୍ରେନ୍ ଅଛି, ସେଥିରେ ପାଣି ନିଷ୍କାସନ ଭଲସେ ହେଇପାରୁନି, ଯେହେତୁ ଡ୍ରେନ୍ ଜାମ୍ ହେଇଥିଲା। ତ ସେଥିପାଇଁ ଇଓ ଏନ୍ଏସି ଆଉ ଏସ୍ଡିଓ ପିଡବ୍ଲ୍ୟୁଡିକୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ନିଶ୍ଚିତ ଭାବରେ ସେ ରୋଡ଼ ଉପରେ ପାଣି ଯାଉଛି, ସେଟା ଅସୁବିଧାର ସମ୍ମୁଖୀନ ହେଉଛି। ଆମେ ଡ୍ରେନ୍କୁ ଚେଷ୍ଟା କରୁଛୁ ତାହା କେମିତି ୱାଇଡ୍ କରାଯାଇପାରିବ। ୱାଇଡ୍ କଲେ ଜଲ୍ଦି ସେଟା ପାଣି ନିଷ୍କାସନ ହେଲେ ରୋଡ଼ରେ କିଛି ଅସୁବିଧା ହେବନି।
ସେପଟେ ବୌଦ୍ଧ ଜିଲ୍ଲା ବିରିଗଡ଼ ଗାଁରେ ପଶିଛି ପାହାଡ଼ି ପାଣି। ପାହାଡ଼ର ବର୍ଷା ଜଳ ପଶି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳ ନିଷ୍କାସନ ହୋଇପାରୁନି, ଫଳରେ ସାମାନ୍ୟ ବର୍ଷାରେ ଗାଁ ଅଧା ବୁଡ଼ିଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ସହ ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।